ଭଟ୍ଟାପଲାର ବିଶ୍ୱଶାନ୍ତି ମହାଯଜ୍ଞ ଅନେକ ମହିମା ଶରଣମ ସେ କୋଷାଧ୍ୟକ୍ଷ ଆଜ୍ଞା, ସେ ବନ୍ଧୁ ରାମଚନ୍ଦ୍ର କଣ୍ଠସ୍ୱର ଅତ୍ୟନ୍ତ ଖୁସି କରି 10 ଗୋଟି ଭାଗବତ ପଢ଼ନ୍ତି। ତ ସେ ବୀରକିଶୋର ସାହୁ, ସେ ବନ୍ଧୁ 50 ଗୋଟି ଭାଗବତ ପଢ଼ନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ମା ଡାକି ଶୁନଲେ?
ଇହାଦେ ବି ନାଇଁ ଶୁନଲେ। ମାମୁଁ ତ, ଆର୍ କେନ୍ତା ଏ
ସେ ଦୁକାନ ଅଛି। କିରାନା ଷ୍ଟୋର ଦୁକାନ ଅଛି।
ଆରେ, ତୋର ମନ ଥିବା ପାଖେ ତୁଇ ମୁଡ଼ିଆ ମାରୁଥିବୁ ଲାଠି। ମନ୍ଦିର ଯାଇଛୁ ଏକ ଧ୍ୟାନ ନାଇଁ କେତେବେଳେ ନାଇଁ ଶୁନ।
ସେ ଦୁକାନ
ସତ୍ କଥା। ବାପ ବାପ ବୋଲିଛେ। ଆମେ ବାପାକେ ଯେତେ ଡାକିଲେ ବି ଆମ ଡାକେ ବାପା କେତେବେଳେ ବି ନାଇଁ ଶୁନନ୍। ମା ଯେ ଆମେ ଯଦି ମାକେ ଡାକି ଦେଖମା, ଆମ ଡାକେ ମା ବାଧ୍ୟ ଶୁନବେ। ସେଥିଲାଗି ବୋଲି କଥାରେ ଅଛେ, ଆଲୁଚପ ସିଙ୍ଗଡ଼ା ବାସି ଥିର୍, ମାଉସୀର ଖୁଦକୁଣା ମା କ୍ଷୀର। ତୁମେ ଯେତେ ଆଲୁଚପ ସିଙ୍ଗଡ଼ା ଖାଇଥିଲେ ହେଲେ ତୁମର ପେଟଟା ପୁରବା। ଯଦି ବାସି କ୍ଷୀର ଢୁକା ପିଇଛ, ହେ ବାସି କ୍ଷୀର ଢୁକା ତାକତ ଅଲଗା ଥିବା, ଅଚିନ୍ତା ବେଲବୁଡ଼ା ଯାକ ରହିପାରବ। ଛୁଆକେ ଯାହା ଆନି କରି ଦେଲେ ଘଲେ ଛୁଆର ମନଟା ମାନବା। ସେ ତ ମାଉସୀ ମା ହେବା। ଛୁଆକେ ଯାହା ଆନି କରି ଦେଲେ ବି ମୁହଁକେ କରିଥିବା। ଛୁଆ ମନଟା କେତେବେଲେ ବି ନାଇଁ ମାନେ। ଛୁଆ ଯଦି ମାର କ୍ଷୀର ଢୁକେ ପିଇଛେ, ଛୁଆ ଅଚିନ୍ତା ବେଲବୁଡ଼ା ଯାକ ଶୁଇଥିବା। ଯାହାର ମା ନାଇଁ, ମା ଆମକୁ 10 ମାସ 10 ଦିନ ଗର୍ଭେ ଧରିକରି ଜନମ କରିଛନ୍।
ତାର ମା ନାଇଁ।
ମା ହିଁ ଜାନି ପାରବା ଛୁଆର ଅର୍ଦଲି। ଆମେ ମାକେ ଡାକି କରି ଯିମା। ନନୀ ଲୋ, ମାକେ ଡାକି ଦେଖମା। ମାଗୋ କରୁଣାକାରିଣୀ ଦୟା ରଖିଥା, ଦୟା ରଖିଥା। ତୁଇ ତ ସଂସାର ପାଲେଣି ଜଗତ ଜିତା, ଜଗତ ଜିତା। ନନୀ ଲୋ, ମାଗୋ କରୁଣାକାରିଣୀ ଦୟା ରଖିଥା, ଦୟା ରଖିଥା। ତୁଇ ତ ସଂସାର ପାଲେଣି।
ଓ, ଆପେ କାହେ ଅଟକଟାତେ? ହଁ, କାଁ ରେ ପୁର ଯିବ ତାକେ ଗୋ? ହଏ, ସକାଳୁ ଗାଧେଇଛ। ବୋଲେ କେନ୍ତା ଲାଗଲେ ଶୁନବେ?
ସତ୍ କଥା, ଯେନ୍ କାନେ ଆମେ ମନ୍ଦିରକେ ଆସିଛୁଁ, ଅତି କଲବଲ ନାଇଁ ହେବା ଯାଏ ମହାପ୍ରଭୁ ଆମ ଡାକେ ନାଇଁ ଶୁନ। ଭକ୍ତକେ ଅତି କଲବଲ କଲେ ଯାକି ମହାପ୍ରଭୁ ଡାକେ ଭକ୍ତ ଶୁନି ପାରସନ୍। ମହାପ୍ରଭୁକେ ଆମେ ଛାନ୍ଦ କେତେ ଡାକି ଦେଖମା। ନନି ନା, ଦଣ୍ଡର ସିରି ହଉଛେ ଛାନ୍ଦ ଓଡ଼ିଶୀ ଚମ୍ପୁ। ଯେନ୍ ଦଣ୍ଡରେ ନାଇଁ ନା, ସେଟାକେ ଦଣ୍ଡ କରି ନାଇଁ ଯାଏ।
ସେଟା ହଉଛେ ଭଣ୍ଡ।
ଆଜିକାଲି କେ ଗାଉଛେ ଛାନ୍ଦ ଓଡ଼ିଶୀ ଚମ୍ପୁ? ଯାହାକେ ଦେଖବ ସମ୍ବଲପୁରୀ ଦୁନିଆ ହେଇଗଲା।
ସମ୍ବଲପୁରୀ ତ ମାର୍କେଟ ଅଛି।
ହେଲେ ଏ ସମ୍ବଲପୁରୀରେ ମହତ୍ୱ ନାହିଁ। ମହାପ୍ରଭୁକେ ଆମେ ଛାନ୍ଦକେ ଡାକି ଦେଖମା। ନନି ନା। ହରି ତମ କୁଳୟ
ଦୟାମୟ,
ଜଣେ କହନ୍ତି ଚକ୍ରପାଣି। ଡାକେ ଶୁନଲେ?
ବୋଲେ ଇହାଦେ ବି ନାଇଁ ଶୁନଲେ।
ଏନ୍ତା ବଦଲ ହେଲା କେତେବେଳେ ନାଇଁ ଶୁନ।
ମା, ଏନ୍ତା ଡାକି ଡାକି କରି ସକାଳ ପଛେ ପାଇବା। ଆମ ଡାକି ମହାପ୍ରଭୁ କେତେବେଳେ ବି ନାଇଁ ଶୁନ। ବୋଲେ ଆମେ ଯାଉଛୁ ନା।
ହଏ ତ, ଯାସୁ ନ। ଅରମୁଣ୍ଡ ଖାଇମି ଗଲେ ଠକବାର ଆମେ ଯାଉଛୁ ନ।
ନିନି ଆଜ ମୁଲମୁଲେଇ ଯାଉଛେ, କାଣା ପାଇଛେ କାଁ?
ହଁ, ହେବା ନି, ତମେ କାଣା ଅସୁବିଧା ହେଲା?
ମୁଲମୁଲଉଛେ।
ଚାଲିଛେ, ଶାସ୍ତ୍ର କହିବି ଯାହା କାଣା କର୍ମା କହୁନ୍?
ସେଟା ତ କହୁଛି।
କି ସମ୍ବଲପୁରୀ ଗାମା କହୁନ୍?
ନାଇଁ, ସମ୍ବଲପୁର ନାଇଁ।
ବସ୍ ଶାସ୍ତ୍ର ଭଜନ ସରା ବିହାନ ଭଜନ ତାର ଷ୍ଟୋରି ତାର ଆରମ୍ଭ ହବା।
ସବୁ ଉଠିକରି ପଳେଇଲା ଆଜ୍ଞା, କାଁ କର୍ମା? ଲୋକ ଆମେ ଆଣିଛୁ।
ସବୁ ବସିଛନ୍, କାଁ ହେଲା ପଳଉଛନ୍?
ଆଜ୍ଞା, ସବୁ ତ ପଳଉଛନ୍, ଲେଡିଜ୍ ଉଠି ଉଠି ଦେଖୁନ୍, ଖାଲି ହେଇଗଲେ ନା।
ବୋଲେ କେନ୍ତା?
ବେଶୀ ବୁଲଲେ କହୁଛ ଆଜ୍ଞା, କାଣା
ପାରେଟା ବନ୍ଦ କରିଦେମା, ପାରେଟା ସବୁ।
ଆରେ ସବୁ ବାହାର କରିଦେମା, ସବୁ କଣ ହେଲା, ବାହାର କରିଦେମା ସବୁ।
ପାରେଟା ବନ୍ଦ କର, ପାରେଟା ବନ୍ଦ କରିଦେମା।
କେ ପଳଉଛେ?
ଆମର ଭୋଗେ
ଆରେ ବାବା, କୁମାର ଅଛି।
ଆମର ଭୋଗେ
ଆରେ ବାବା, କୁମାର ଯାବେ କହ ଅଛି, ମତେ କହ।
ଏ ତ ଖଦାମି କଲ କୁନି।
କେନ ରେ ବାବୁ?
କାଁ ହେଲା?
ଏ ମାମୁଁ, ତୋକେ ଡାକୁଛନ୍।
ମା, କାଁ ହେଲା ଯେ ଡାକୁଛନ୍ ଯେ ନାଇଁ ପଚରାଲ?
ହଁ, ମୁଇଁ ପଚରାଲି, ତୋର ନମ୍ବର କୁମାର ନିନ ବୋଇଲେ ଲୋ।
କାଁ ହେଲା ଯେ ଡାକୁଛ ବୋଲ?
ମାମୁଁ ଗୋ, କାଁ ହେଲା ଡାକୁଛ କହ ଗୋ।
ଏ ତମର ଭୋଗେ କହ, ନା ନା କହିକି
ନା ନା କହିଲେ ଦେଖି। କେନ ରେ ବାବୁ?
ଓ।
ଏ ମାମୁଁ, ତୋର ନାଁ ପଚରାଉଛନ୍।
ହଁ?
ଆମର ନାଁ କାଣା? ଆମର ନାଁ କାଣା ପଛେ କହିଦେମା।
ବୋଲେ ଆଗରେ କାଣା କହବା?
ରାଧା ମର୍ତ୍ତ୍ୟପୁରେ ଥାଇନି। ରାଧା ମର୍ତ୍ତ୍ୟପୁରକେ କେନ୍ତା କରି ଆସଲେ? କାହାର ଆଜ୍ଞାରେ ଆସଲେ? ଆଗ ଆମେ ବୁଝେଇଦେମା, ତାପରେ ଯାଇ ଆମର ନାଁ ଗାଁ ନିକେ ଯିମା। ହଁ, ଆଜିକାଲି ତ ନାଁ ଗାଁ ପଚରେଇଦେଲେ, ସମ୍ବଲପୁରୀ ଆକାରେ ତିନିଟା କି ଦୁଇଟା ବୁଝେଇଦେଲେ ହେଇଗଲା। ହେଲେ ରାଧା ମର୍ତ୍ତ୍ୟପୁରେ ଥାଇନି। ରାଧା ମର୍ତ୍ତ୍ୟପୁରକେ କେନ୍ତା କରି ଆସଲେ? କାହାର ଆଜ୍ଞାରେ ଆସଲେ? ଆଗ ଆମେ ବୁଝେଇଦେମା, ତାପରେ ଯାଇ ଆମର ନାଁ ଗାଁ ନିକେ ଯିମା।